ଅସ୍ୱାସ୍ଥ୍ୟକର ପରିବେଶ ସହିତ ଦୀର୍ଘ ଦିନ ପୋକା ଚାଉଳ ଖାଉଛନ୍ତି କୋମଳମତି ଶିଶୁ। ଚାଉଳରେ ଶାଲୁବାଲି ହେଉଛି ପୋକ। ସେହି ପୋକ ଚାଉଳ ଖାଇ ରୋଗାକ୍ରାନ୍ତ ହେଉଛନ୍ତି ଶିଶୁ। କେନ୍ଦ୍ର ଓ ରାଜ୍ୟ ସରକାର କୋମଳମତି ଶିଶୁମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ନିଜ ଲାଭ ପାଇଁ ଶିଶୁର ବିକାଶ ପରିବର୍ତ୍ତେ ବିନାଶ କରୁଛନ୍ତି ୱାର୍କର। ପୋକା ଚାଉଳ ଦେଇ ଶିଶୁଙ୍କୁ ଶାରୀରିକ ଅସୁସ୍ଥ କରାଉଛନ୍ତି ଅଙ୍ଗନବାଡି କର୍ମୀ। ଫଳରେ ସରକାର ଶିଶୁ ବିକାଶ ପାଇଁ ଦେଉଥିବା ପୁଷ୍ଟିକର ଖାଦ୍ୟ ସ୍ୱପ୍ନ ପାଲଟୁଛି। ଯଦି କେହି ସମ୍ପର୍କରେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଥାନାରେ ପୂରାଇବାର ଧମକ ଦେଉଛନ୍ତି ଅଙ୍ଗନବାଡି ୱାର୍କର। ଏଭଳି ଏକ ଘଟଣା ରାଜନଗର ଉପାନ୍ତ ଅଞ୍ଚଳ ତାଳଚୁଆ ପଞ୍ଚାୟତ ରାଜପାଟଣା ଅଙ୍ଗନବାଡି କେନ୍ଦ୍ରରୁ ଆସିଛି। ଏହି ଅଙ୍ଗନବାଡି କେନ୍ଦ୍ରର ୱାର୍କର ସବିତା ଘଡ଼ାଇ ଟଙ୍କା ଲୋଭରେ କୋମଳମତି ଶିଶୁମାନଙ୍କ ଜୀବନ ସହ ଖେଳ ଖେଳୁଥିବା ଅଭିଯୋଗ ହେଉଛି।
କୋଉ ଦିନ ଚାଉଳ ମୁଁ ଜାଣିନି। ଦିଦି ଆଣିକି ଦେଲେ, କହିଲେ କାକି ଏଇ ଚାଉଳ ରୋଷେଇ କରିଦବ। ମୁଁ ଏଇ ଚାଉଳ ରୋଷେଇ କରୁଛି। ମୁଁ ରୋଷେଇ କଲି, ପଢେଇଲି।
ତୁମକୁ କୁହାଯାଇଛି ପଢିବା ଲାଗି?
ହଁ, ମୁଁ ପଢାଏ ତ ପଢଉଛି ଆଉ।
ଆପଣଙ୍କ ଡ୍ୟୁଟି କଣ ଜାଣିଛନ୍ତି ଆପଣ?
ହଁ।
କଣ ଡ୍ୟୁଟି?
ପଢେଇବା ଡ୍ୟୁଟି ବି, ରୋଷେଇ କରିବା ଡ୍ୟୁଟି, ଖାଇବା ଡ୍ୟୁଟି ସବୁ। ଆମର ପ୍ରି ସ୍କୁଲ ପିଲା ତ 38 ପିଲା।
ଚାଉଳ
40 ପିଲା ଥିଲେ, 2 ଜଣ ବାହାରି ଯାଇଛନ୍ତି 6 ବର୍ଷ ହେଇଥିରୁ, 38 ପିଲା ଅଛନ୍ତି।
ଇଏ ଚାଉଳ କେତେ ଦିନ ହେଲାଣି ଏମିତି ଚାଉଳ ଆପଣ ରୋଷେଇ
ଏଇ 3-4 ଦିନ ହେଲା।
ସେ ମାଲ ଦିଅନ୍ତି, ଘରେ ଦିଅନ୍ତି ବେଶୀ ଟାଇମ୍ ଆଉ କମ ଟାଇମ୍ ସ୍କୁଲରେ ଦିଅନ୍ତି। ଆମେ କହିଲେ କହିବେ ଆମକୁ ଯେ ଅଣ୍ଡା କମ ଦେବେ। ଯଦି ଆମେ କହିବୁ ସେପଟରେ ଅଣ୍ଡା ବେଶୀ ଦଉଛନ୍ତି 12ଟା ଲେଖା, ତମେ କାହିଁକି 10ଟା ଦଉଛ? ନା, ଯୋଉଠି ବେଶୀ ପାଉଛ ସେଇଠି ଚାଲିଯିବ, ସେଇଠି ପିଲାର ନାଁ ଲେଖିଦବ, ଏଠି କାହିଁକି ଆସିଛ? ଆମ ସ୍ୱାମୀ ଯେତେବେଳେ କହିଲେ, ସେ କହିଲେ ସବୁବେଳେ ଆସିକି ତମେ ଅବଜେକ୍ସନ କରୁଛ ଆଉ ତମେ। ସେ କହିକି ସ୍କୁଲରେ ପଳେଇଲେ। ସେ ୱାର୍କର ଘରେ ଯାଇକି ମତେ ଫୋନ କରିକି କହିଲା ଯେ ତମ ସ୍ୱାମୀ ସବୁବେଳେ ଆସିକି ଅବଜେକ୍ସନ କରୁଛନ୍ତି ଆଉ ସବୁବେଳେ କାହିଁକି କମ୍ପ୍ଲେନ କରୁଛନ୍ତି, ମୁଁ ଯାଇକି ଥାନାରେ ତମ ସ୍ୱାମୀ ନାଁରେ ଲେଖିକି ଦେବି। 2 ମାସ ଛୁଟି ଥିଲା ସ୍କୁଲ ଆମର, ମାସର ଚାଉଳ ଦେଇଛନ୍ତି ଆଉ ପୋକ ଚାଉଳ ଦେଇଛନ୍ତି, ସେଇଠି ଅଛି।
ଖାଲି ଏତିକି ନୁହେଁ, ଅଙ୍ଗନବାଡି କେନ୍ଦ୍ରରେ ଚାଲୁଥିବା ପଞ୍ଜୀକରଣ ଖାତାକୁ ନିଜ ଘରେ ରଖି ମନମୁଖୀ ପକାଉଛନ୍ତି ଶିଶୁ ଖାଉଥିବା ମଧ୍ୟାହ୍ନ ଭୋଜନ। ସବୁ ଜାଣି ନିଦାବିଷ୍ଣୁ ପାଲଟିଛନ୍ତି ସୁପରଭାଇଜର ଶୈଳପ୍ରଭା ସ୍ୱାଇଁ। ତାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ଜାଣିନଥିବା କହିଛନ୍ତି। ତେବେ ସୁପରଭାଇଜରଙ୍କ ଏଭଳି ସନ୍ଦେହପୂର୍ଣ୍ଣ ମନ୍ତବ୍ୟ ପରେ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଛି। ଏମିତି ନୁହେଁ ତ ସୁପରଭାଇଜର ଓ ଅଙ୍ଗନବାଡି ୱାର୍କର ଏମାନଙ୍କ ମଧ୍ୟରେ ହୋଇଛି ଡିଲ୍? ଜାଣି ଶୁଣି କୋମଳମତି ଶିଶୁଙ୍କୁ ପୋକରା ଚାଉଳ ଦେଇ ଭଲ ଚାଉଳ ବଜାରରେ ବିକ୍ରି ହେଉନି ତ? ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନ। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।